ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଆଜି ମୁଁ ପ୍ରାୟ ଆଜିକି 9 ଦିନ ହେଇଗଲା ମୁଁ ଆସିଥିଲି ରଜ ସଂକ୍ରାନ୍ତିରେ ଘରୁ। ଆଜି ଗୁରୁବାର, 9 ଦିନ ହେଇଗଲା ମୁଁ ଘରକୁ ଆସିଲିଣି। ଫାଇନାଲି ମୋର ଯିବା ଟାଇମ୍ ଆସିଗଲା। ମୋର ଏମିତି କିଛି ଡେଟ୍ ଫିକ୍ସ ହେଇନଥିଲା ଯିବାର କି ମୁଁ ଫାଇନାଲ୍ କରିନଥିଲି କେବେ ଯିବି। ଯାହାହେଲେ ବି 15 ଦିନ ଖଣ୍ଡେ ରହିବାର ଥିଲା, ବଟ୍ ଶାଶୁ ମାଆଙ୍କ ଦେହ ଖରାପ, ମମିଙ୍କ ଦେହ ଖରାପ, ତାଙ୍କର ପୁଣି ସେଇ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଜୋରେ ହେଇଯାଇଛି, ତ ତାଙ୍କ ଦେହ ବହୁତ ଜୋରେ ଖରାପ। ସେଥିପାଇଁ ଫାଇନାଲି ମୋ ହବି ଆସୁଛନ୍ତି, ମୋତେ ନେଇକି ଯିବେ, ଯିବାକୁ ପଡ଼ିବ। ସେଥିପାଇଁ ଏପଟେ ମୁଁ ଭାବିଥିଲି କି ଓମ୍ର ଯେହେତୁ ଏବେ ସ୍କୁଲ ଖୋଲିଛି, ତାର ରୁଟିନ୍ ସବୁ ସେଟ୍ କରିଦେଇକି ଯିବା ପାଇଁ ତାକୁ। ତାପରେ ଓଡ଼ିଆରେ ସେ ଟିକେ କମଜୋର ଅଛି, ତ ଓଡ଼ିଆ ତା ପାଇଁ ତାକୁ ଟିକେ ପଢ଼େଇଥାନ୍ତି ଭଲରେ, ତ ହେଇପାରୁନି। ତାକୁ ଟିକେ ଦେଖାଦେଖି କରିକି ତାର ରୁଟିନ୍ ଫୁଟିନ୍ ସବୁ ସେଟ୍ କରିଦେଇକି ତାକୁ ଯାଇଥାନ୍ତି, ବଟ୍ ମମିଙ୍କର ଏପଟେ ଦେହ ଖରାପ ହେଲା, ତ ଯିବାକୁ ବାଧ୍ୟ। ତ ବାହାରୁଛି, ଆଜି ହେଉଛି ଶେଷ ଦିନ, ଏବେ ଆସିକି ପହଞ୍ଚିଯିବେ। ତ ପହଞ୍ଚିଲା ପରେ ଯିବି, ପ୍ୟାକିଂ ଫ୍ୟାକିଂ ସବୁ ହେବ, ପ୍ୟାକିଂ ଫ୍ୟାକିଂ କରିକି ବାହାରିବି। ମନ ଦୁଃଖ ଆଉ ହଠାତ୍ କି ହେଲା ନା, ମାନେ ହଠାତ୍ କି ମୋର ଏବେ ଏମିତି ହେଉଛି କି ମୁଁ ଆସୁଛି, ହଠାତ୍ କିଛି ଗୋଟେ ହେଉଛି, ସାଙ୍ଗେ ସାଙ୍ଗେ ବାହାରିକି ଯିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ମନ ଦୁଃଖ ଅଛି। ବୋଉ ରୋଷେଇବାସ ଚଲେଇଛି। ଆଜ୍ଞା ବାପା, ବାପା କଥା ହଉଛି। ଆଜ୍ଞା, ଟିକେ ପହଞ୍ଚିଗଲେ, ମୋତେ ଫାଇନାଲି ନେଇଯିବେ। ଏଇଲେ କିଛି ଦରକାର ନାହିଁ। ନେଇଯିବେ, ପଳେଇ ଆସିଲେ, ଆସିକି ପହଞ୍ଚିଗଲେ। ନେଇକି ପଳେଇବେ ଫାଇନାଲି। ଏ ବୋପା ମା, କେତେ ଫ୍ରୁଟ୍ସ କି! କାନ୍ଦୁଛୁ କମି? ତୁ ତ ଶୋଇଲୁନି ଦିପହରେ, ବାବା ହେଇଥିପାଇଁ ରାଗିକି ପଳେଇଲେ।
ବାବା ପଳେଇଲେ।
ଟିକେ ସକା ବେବି, ଟିକେ ସକେଇ ଦେ। ଦେଖିଆ, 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 ଦେଖିଆ ମୁହଁଟା ଟିକେ, ଟିକେ ମୁହଁଟା ଦେଖିଆ।
ନେଲେନି ରେ ଗୋଟେ ପିଲାକୁ।
ବାବା ପଳେଇଲେ, ମାମୁଁ ବି ପଳେଇଲେ।
ମାମୁଁ ହେରିକା ରାଗିକିରି ପଳେଇଲେ ଢେଙ୍କାନାଳ।
ଯାଉନୁ ଦେଖିବୁ, ଗାଡି ନାହିଁ।
ଗାଡି ନାହିଁ।
ଯା ଦେଖିବୁ ଗାଡି ନା।
ବାବା ନାହାନ୍ତି, ମାମୁଁ ନାହିଁ। ନିଦ ଲାଗିଲାଣି।
ଏ ବାବା ପଳେଇଲେ। ପୁଚୁ ପୁଚୁ ପୁଚୁ, ତାକୁ କାନ୍ଦ ଲାଗୁନି ତ, ସେ ଗୋଟେ ଆକ୍ଟିଂ କରୁଛି। ମୁଁ ଏତେ ରାଗିଲି, ରୁଷିଲି, ଆର ମୁହଁଟା ପୋତିକି ହସୁଛି।
ବାବା ପଳେଇଲେ ରେ।
ଗୋଟେ ପୁଣି ମାନେ ତମେ ଗୋଟେ କହିଲ ଏତେ ବଡ କଥାଟେ, ସେ ଗୋଟେ ରିଆକ୍ସନ ନଦେଲେ ତମକୁ ଖରାପ ଲାଗିବନି? ଦେଖ, ହସୁଛି, ମୁଚୁକେଇକି ମୁଚୁକେଇକି ହସୁଛି। ଦେଖ, ହସୁଛି, ହସୁଛି।
ଏଟା ଭଲ ପିଲାଟା, ରାଗିନି, ରାଗିନି ରେ।
ହେଲା, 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 ହେଲା।
ରାଗିଛୁ?
କିନ୍ତୁ ବାବା ସତରେ ପଳେଇଲେ ଯେ।
ଯାଉନ ଦେଖିବୁ ବାବା ପଳେଇଛନ୍ତି କି ନାଇଁ।
ତମ ଗାଡି ନାହିଁ।
ବାବା ନାହାନ୍ତି, ମାମୁଁ ନାହାନ୍ତି।
ଜୋତା ନାହିଁ।
ବାବା ପଳେଇଲେ।
ଚାଲ।
ବାବା ପଳେଇଲେ।
ତୁ ଗେମ୍ ଖେଳୁଥିଲୁ, ବାବା ରାଗିକି ପଳେଇଲେ।
ଆଜି ଶୋଇଲାନି ବୋଲି ତାକୁ ଛାଡିକି ପଳେଇଲା।
ତୁ ଆଜି ଶୋଇଲୁନି, ଗେମ୍ ଖେଳିଲୁ ଖାଲି ବୋଲି ବାବା ରାଗିକି ପଳେଇଲେ।
ମାମୁଁ ବି ପଳେଇଲେ, ବାବାଙ୍କ ଚପଲ ବି ନାହିଁ।
କେତେ ଖୁସି ମନ ହଉଥିବ କହିଲୁ, ରହିବି ଆଉ ଯିବିନି।
ଏବେ ବାହାରୁଛୁ ଟିକେ। ଓମ୍ର ଅଣା ହେଇଥିଲା ପ୍ୟାଣ୍ଟ, ଯେଉଁଟା ସ୍କୁଲ ପ୍ୟାଣ୍ଟ, ସେଟା ବଡ଼ ହେଉଛି, ତ ତାକୁ ଏକ୍ସଚେଞ୍ଜ କରିଦେବୁ। କାମ ସବୁ ସାରି ଦେଇକି ଯିବୁ ତା ପାଇଁ। ତ ବାହାରିଲୁ ଟିକେ ମାର୍କେଟିଂ ଆଉ। ଫାଇନାଲି ସକାଳ ହେଇଗଲା। ରାତିରେ ଫେରିଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ରୋଷେଇବାସ କରିକି ଖାଇବାକୁ ଟାଇମ୍ ଲାଗିଲା, ସରିଲା, ଏମିତି ସବୁ ଶୋଇଲା ବେଳକୁ ବହୁତ ବି ଲେଟ୍ ହେଇଗଲା। ମୁଁ ତ ଏବେ ସକାଳ ହେଇଗଲା। ଆଜି ହେଉଛି ଶୁକ୍ରବାର, ତ ଏବେ ଆମେ 5ଟାରୁ ସବୁ ଉଠିଲୁଣି, ମାନେ ସମସ୍ତେ ଉଠିନୁ, ବୋଉ, ବାପା, ଝିଅରେ ମୁଁ ଉଠିଛୁ। ଆଉ ବେବିକି ଓମ୍ ହେରିକା ଶୋଇଛନ୍ତି, ଓମକୁ ହେଲେ ଉଠେଇବି ସ୍କୁଲ ପାଇଁ। ଆଉ ଏବେ ବାହାରିବୁ। ମୁଁ ରେଡ଼ି ହେଇଗଲିଣି, ବାସ୍ ଖାଲି ଡ୍ରେସ୍ ପିନ୍ଧିବା। ଆଉ ବେବିକି ଯାଉଛି ଉଠେଇବି। ବେବିକି ଉଠେଇକି ସେ ଖାଇବ କି ନ ଖାଇବ ମୁଁ ଜାଣିପାରୁନି, କିନ୍ତୁ ଉଠୁନି ସେ, କାରଣ ରାତି ସାରା ଶୋଇନି। ମୋତେ ବହୁତ ହଇରାଣ କରିଛି ରାତି ସାରା। ଏଇ ମାନେ ଉଠିବା ପୂର୍ବରୁ ବି ଜଷ୍ଟ ଉଠିକି କାନ୍ଦୁଥିଲା, ମାନେ ମୁଁ ଉଠିବା ପୂର୍ବରୁ। ତ ତାକୁ ଟିକେ ଶୁଆଇ ଦେଇକି ମୁଁ ଉଠିଲି। ମୋତେ ନିଦ ଆକ୍ଚୁଆଲି ଛାଡ଼ିନି, ନିଦ ଟୋଟାଲ୍ ଛାଡ଼ିନି। ବାସ୍ ବାହାରିବୁ ଏବେ। ତ ବହୁତ ତାର ପ୍ୟାକିଂ ଫ୍ୟାକିଂ ମୋ ପାଇଁ କରୁଛି, ମୁଁ କିଛି କରୁନି, ବାସ୍ ଯିବି, ଡ୍ରେସ୍ ଖାଲି ପିନ୍ଧିବି ଏବେ। ଆଉ ଚା ପିଇ ସାରିଲିଣି, ବେବିକି ଯାଉଛି ଉଠିବି। ଆଉ ମୁଁ ଉଠିକି ବସି ପଡ଼ିଛି ସ୍କୁଲ ଯିବା ପାଇଁ। ମୋତେ କହୁଛି, "ମାମା, ଏଇଆ କହ।" ମୋତେ ବତଉଛି ସେ। ବ୍ଲଗିଂରେ ମୁଁ କ'ଣ କରିବି? ମୁଁ ବାହାରିଲି। ଓହୋ, ଉଠ ଉଠ ଉଠ, ଜଲ୍ଦି ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ। ଆଉ ଆସିଲି ବାବା, ଆସିଲି, ଆସିଲି ବାବା, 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 ଆସିଲି।
ମାମା ଯିବନି, ମାମା ମୋ ପାଖରେ ରହିବ। ମୁଁ କହିଲି, ମୋ ପାଖରେ ମାମା ରହିବ, ତୁ ବାବା ପାଖରେ ରହିବୁ।
ଏରେ କ'ଣ?
ଅମୁ, ତୁ ମାମାକୁ ନେଇକି ଯା, ଯା ତୁ ମାମା ପାଖରେ।
ଟାଟା।
ସେ ବାବା ପାଖରେ।
ଟାଟା।
ଯା ତୁ ଯା।
ବୋଉ, ରହିଲି। ଟାଟା କହିଲୁ ବୋଉକୁ? କେମିତି କହିଲୁ? କାନ୍ଦୁଛୁ କି ବେବି? ଘରକୁ ଯିବାନି? ଯିବା। କଣ ହେଲା? କଣ ହେଲା ତୋର? କଣ ହଉଛି ତୋର? ଆସିଲା କାନ୍ଦ। ଘର ରାସ୍ତା ଦେଖିକି ସେ ଘରକୁ ଜମା ଯିବନି ବେବି।
କୋଉଟା?
ଏ ବେବି, ନଲୁ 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 ନଲୁ। ଆରେ, ତୁ ପା ମାଙ୍କ ଘରକୁ ଯିବୁ କହୁଥିଲୁ।
ଏଠି ଆଇଲାଣି।
କଣ ହେଲା? କଣ ହେଲା? ହଁ, ତୁ ପା ମା ବାପାଙ୍କ ପାଖକୁ ଯିବୁ କହୁଥିଲୁ? ହଁ? ଓ, କଣ ଖୁସିର ଲୁହ ନା ଦୁଃଖର? କଣ ରାସ୍ତା ଦେଖି ଦେଖି କି ଲୁହ ଲୋ, କି କାନ୍ଦ ଏତେ ଏତେ, କି କାନ୍ଦ ଲୋ? ହସ ମିଶା ଖୁସି, ଦୁଃଖ ଭରା କାନ୍ଦ ନା, ଦିଟାକ ମିଶିଯାଇଛି। ଘରକୁ ଯିବନି, ବାହାରେ ବୁଲିବ, ଆଉ ଏପଟେ ଖୁସି ମା ବାପାଙ୍କୁ ଦେଖିବ ନା। ଇସ୍ ଇସ୍। ତ ଫାଇନାଲି ପହଞ୍ଚିଗଲି। ଆଉ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ କାମ ଲାଗିଲା। ତ ଚିକେନ୍ ନେଇକି ଆସିଥିଲୁ, ଚିକେନ୍ କରୁଛି, ରୋଷେଇ ପ୍ରାୟ ସରିବା ଉପରେ। ଆଉ ଗାଧୁଆ ପାଧୁଆ, ଟିଫିନ୍ କିଣିକି ନେଇ ଆସିଲୁ, ତ ଟିଫିନ୍ କରିଦେଲୁ। ତାପରେ ବେବି ତା ମାଆଙ୍କ ପାଖରେ ବସିକି ତାର ଗପସପ ହେଉଛି। ମମିଙ୍କ ଦେହ ତ ଭଲ ନାହିଁ, ନନା ପୂଜା କରୁଛନ୍ତି। ଆଉ ଆସିଲା ପରେ ଗୋଟେ ବଢ଼ିଆ ସରପ୍ରାଇଜ୍ ମୋ ପାଇଁ ଥିଲା। ରୁହନ୍ତୁ, ଦେଖାଉଛି। ଏଇଟା ମୋ ପାଇଁ ସରପ୍ରାଇଜ୍ ଥିଲା, ମୋ ପାଇଁ ରଖିଛନ୍ତି କରିକି। ପୁରା ବଡ଼ ବଡ଼ ଦୁଇଟା ଫଟୋ ରଖିଛନ୍ତି। ତ ତାକୁ ମୁଁ କେଉଁଠି ମାରିବି ମୁଁ ବି ଜାଣିନି। ତ ଦେଖୁଥିବେ, ବହୁତ ବଡ଼ ବଡ଼ ଅଛି ଫଟୋ ଗୁଡ଼ାକ। ପୁରୀ ବାଲା, ପୁରୀର ଯେଉଁ ଫଟୋ ଆମେ ଉଠେଇଥିଲୁ। ତ ତାକୁ ଦେଖିବା, ଆଉ କେଉଁଠି ଗୋଟେ ଖୋଜିବା ମାରିବା ପାଇଁ। ତ ଏଇଟା ମାନେ ମୋର ବେବିର ଟୋଟାଲ୍ ଫଟୋ ନଥିଲା, ତ ମାନେ ଫ୍ରେମ୍ ବାଲା ଘରେ ମାରିବା ପାଇଁ ଏଇଟା ହେଇଗଲା ଫାଇନାଲି। ତ ମୁଁ ବହୁତ ଖୁସି। ମୋ ମୁଁ ଆଉ ମୋ ବେବି ଦୁଇ ଜଣ ଯାକ ଅଛନ୍ତି। ମୋତେ ପଚାରିଥାନ୍ତେ ଆଟଲିଷ୍ଟ, ମୁଁ ଫଟୋ ସିଲେକ୍ଟ କରିକି ଦେଇଥାନ୍ତି। ଯାହା ବି ଇଚ୍ଛା ଆସିଲା ସେ ଦେଇ ଦେଇଛନ୍ତି, ତାଙ୍କୁ ଭଲ ଲାଗିଲା, ଦେଇକି କରିଦେଇଛନ୍ତି। ଆଉ ଦୁଇଟା ସରପ୍ରାଇଜ୍ ମୋ ପାଇଁ ରହିଲା। ଆକ୍ଚୁଆଲି ଆମର ଏଠି କାନ୍ଥରେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଟିକେ ଷ୍ଟିକର ସେଇ ଟାଇମ୍ରେ ଆସୁଥିଲା ନୂଆ ନୂଆ, 2017-18 ବେଳକୁ, 17 ବେଳକୁ। ତ ଏଇ ଷ୍ଟିକର ଏମିତି ମାରିଦେଇଛି ଆମ ରୁମ୍ର ବେଡ଼୍ ସାମ୍ନାକୁ। ଆଉ ଏଇଠି ଫଟୋ ସବୁ ଏଇଭଳିଆ ଅଛି। ଏଥିରେ ବି ଓମ୍ ଅଛି। ଜୁମ୍ ଟିକେ କରିଦେଉଛି। ଏଥିରେ ଓମ୍ ଅଛି। ଏଇଟା ଖାଲି ମୋର, ଆଉ ଏଥିରେ ଖାଲି ଆମ ଦୁଇ ଜଣଙ୍କର ଅଛି। ଆଉ ସେଇଟା ହେଉଛି ଆମ ବାହାଘରର ମାସେ ପରର ଫଟୋ ଜଷ୍ଟ। ତ ଏଇଟା ଥିଲା। ଓମୁର ବି ଏଇଟା ଗୋଟେ ସିଙ୍ଗଲ ଫଟୋଟେ ଥିଲା। ଓମୁର ବି ଥିଲା, ଆମମାନଙ୍କର ବି ଥିଲା, ବଟ୍ ବେବିର ନଥିଲା। ବାସ୍ ତାର ମାନେ ଆଲବମ୍ରେ ବି ଏବେ ଯାଏ ଫଟୋ ନାହିଁ କିଛି ବି। ତ ଫାର୍ଷ୍ଟ ଫଟୋ ବେବିର ଏଇଟା, ବେବି ଆଉ ଓମର ତାଙ୍କର। ଜଷ୍ଟ ବେବିର କ'ଣ ସବୁ ଖାଲି ଫୋନ୍ରେ ଏମିତି ସବୁ ସୋସିଆଲ ମିଡ଼ିଆରେ ଏମିତି ସବୁ ଫଟୋ ଗୁଡ଼ାକ ରହିଯାଇଛି, ବଟ୍ ତାର ଟୋଟାଲ ନା ଆଲବମ୍ରେ ଅଛି ନା ଫଟୋ ଫ୍ରେମ୍ ଅଛି ତାର କିଛି। ତ ଏଇଟା ଫାର୍ଷ୍ଟ ଫଟୋ, ତ ମୁଁ ସେଥିପାଇଁ ଖୁସି ହେଲି। ମୁଁ କହିଥିଲି ଥରେ କି ଓମ୍ର ଆଉ ବେବିର ଦୁଇ ଜଣ ଯାକର ଦୁଇଟା ଫଟୋ କରିବା ପାଇଁ, ବଟ୍ ସେ ଏଇଭଳିଆ କରିଦେଲେ, ଆମର ଗୋଟେ, ତାଙ୍କ ଦୁଇ ଜଣଙ୍କର ଗୋଟେ। ତ ମୁଁ ଭାବୁଛି ତାକୁ ଏଇ ଯେଉଁ ଘଣ୍ଟା ଅଛି, ଘଣ୍ଟାକୁ ଏଠି ଉଠେଇକି ଏଇଠି କେମିତି କ'ଣ ଆଡ଼ଜଷ୍ଟ କରିକି ମାରିବି। ତ ମୁଁ ଯଦି ସେଇଟା କରିସାରେ, ତାପରେ ଯେତେବେଳେ ବି କରିବି। ଏବେ ତ ଆସିଛି, ରୋଷେଇବାସ ସରିଲାଣି, ଖାଇବା ପିଇବା ଏମିତି ସବୁ ଟାୟାର୍ଡ଼, ବେବିକୁ ଖୁଆଇନି, ଏମିତି ସବୁ ବହୁତ ଟାୟାର୍ଡ଼ ମୁଁ ଅଛି। ଏବେ କାମ ଫାମ ସାରିବି, ତ କାଲି ଆଡ଼କୁ ଦେଖିବା ଏଇଟା ଲଗେଇଦେବି। ଲଗେଇଲା ପରେ ଆପଣମାନଙ୍କ ସହିତ ଦେଖେଇବି କେମିତି ଦେଖାହେଉଛି ମୋ ୱାଲ୍ ଏଇ ସବୁ ଲଗେଇଲା ପରେ। ତ କ'ଣ ଆଉ ଏମିତି ଆଉ